ସମ୍ବଲପୁରରେ ପାଣିରେ ବୁଡ଼ି ଜଣେ ଛାତ୍ରଙ୍କର ମୃତ୍ୟୁ। ମୃତ ଛାତ୍ର ହେଲେ ରଜତ କୁମାର ସାହୁ। ତାଙ୍କ ଘର ସମ୍ବଲପୁର ଜିଲ୍ଲା ବାମରା ଅଞ୍ଚଳରେ। ସେ ଚିପିଲିମା ନବୋଦୟ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର। ସମ୍ବଲପୁରର ସିଂହପାଲିରେ ଥିବା ଏକ କୋଚିଂ ସେଣ୍ଟରରେ ମାସିକିଆ ସମର କୋର୍ସ ପାଇଁ ରଜତକୁ ତାଙ୍କ ବାପା ନାମ ଲେଖାଇ ଦେଇଥିଲେ। ସେଠାରେ ରହି ରଜତ ପାଠ ପଢୁଥିଲେ। ଶୁକ୍ରବାର ପୁଅକୁ ଦେଖିବାକୁ ଗାଁରୁ ତାଙ୍କ ବାପା ଆସୁଥିବା ବେଳେ କୋଚିଂ ସେଣ୍ଟର ପକ୍ଷରୁ ତାଙ୍କ ପୁଅ ଅସୁସ୍ଥ ଥିବା ନେଇ ଏକ ଫୋନ୍ କଲ୍ ପାଇଥିଲେ। ସଦର ହସ୍ପିଟାଲରେ ପହଞ୍ଚି ଦେଖିବା ବେଳେ ତାଙ୍କ ପୁଅର ମୃତ୍ୟୁ ହୋଇସାରିଥିଲା। ଏହି ଘଟଣାକୁ ନେଇ କୋଚିଂ ସେଣ୍ଟର ମାଲିକ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିବା ମୃତକଙ୍କ ବାପା କହିଛନ୍ତି। ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ରଜତ ତାଙ୍କର କିଛି ସାଙ୍ଗଙ୍କ ସହିତ ପାଖରେ ଥିବା ଏକ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ଅଇଁଠାପାଲି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି କୋଚିଂ ସେଣ୍ଟର ମାଲିକ ଅସିତ ପୁରୋହିତଙ୍କୁ ଗିରଫ କରିଛି।
ଯେତେବେଳେ ଯାଇକି ହସ୍ପିଟାଲ ଦେଖିଲି, ପୁଅକୁ ଦେଖିଛି ଷ୍ଟ୍ରେଚରରେ ଅଛି। ଡକ୍ଟରଙ୍କୁ ବୁଝିଲା ପରେ କହିଲେ ସେ ଅଲରେଡ଼ି ଚାଲିଯାଇଛି। ସେଠି ଯାଇକି ଦେଖିଲେ ପରେ ତାଙ୍କର ସେଠି କେହି ନାହିଁ। ତାପରେ ମୁଁ ଆପଣଙ୍କ ପ୍ରିନ୍ସିପାଲକୁ ଫୋନ୍ କଲି, ଯିଏ ଇନଚାର୍ଜ ଅଛନ୍ତି। ସେ କହୁଛନ୍ତି, ଆଜ୍ଞା, ମୁଁ କଲେଜରେ ଅଛି, ଆମ ମ୍ୟାଡ଼ାମ୍ ଗୋଟେ ଯାଇଛନ୍ତି, ମୁଁ ପହଞ୍ଚୁଛି କହିକି। ତାପରେ ଅଧଘଣ୍ଟା କି ଘଣ୍ଟେ ଛାଡ଼ିକି ସେ ସେଠିକୁ ପହଞ୍ଚିଲେ।
ଗାଁର ଲୋକ ଆସିକି କହିଲା ଯେ ପିଲାଟି ଡୁବି ଯାଇଛି ତୁମ ଇନଷ୍ଟିଚ୍ୟୁଟ୍ରୁ। ତ ଇମିଡ଼ିଏଟଲି ଆମେ ଗଲୁ। ମୁଁ ସେଇଠି ଗଲି, ସେ ମ୍ୟାଡ଼ାମକୁ ଧରିକି, ୱାର୍ଡ଼େନ୍ ମ୍ୟାଡ଼ାମକୁ ଧରିକି, ଆଉ ଯେ ଗାଁର ଲୋକମାନଙ୍କୁ ଧରିକି ଗଲି, ଆଉ ଗୋଟେ ଟିଚରକୁ ଧରିକି ଗଲି। ଆଉ ଦେଖିଲୁ କି ତା ସେନ୍ସ ଆଉଟ୍ ଥିଲା। ସେନ୍ସ ଆଉଟ୍ ଥିଲା ତ ମ୍ୟାଡ଼ାମକୁ କହିଲି ଟିକେ ଚେଷ୍ଟ ପୁଷଅପ୍, ମୁଁ ହସ୍ପିଟାଲ ଇମିଡ଼ିଏଟଲି ଯାଉଛି। ତ ମୁଁ ହସ୍ପିଟାଲ ଗଲି ଆଉ ମ୍ୟାଡ଼ାମ ଅଟୋରେ ଧରିକି ଆସିଲେ।
କାଁସି ରୋଡ଼ରେ ଗୋଟେ ଗୌରାଙ୍ଗ ଇନଷ୍ଟିଚ୍ୟୁଟ୍ ବୋଲିକିରି ଗୋଟେ ନୂଆ ଖୋଲିଛି। ସେଠି 195 ପିଲାଙ୍କୁ ରଖିଛି। ସେ ସମର କୋର୍ସ ଲାଗି ରଖିଛି ଗୋଟେ ଇନଷ୍ଟିଚ୍ୟୁଟ୍ଟେ। ଆମେ କିଛି ଏମିତି ଇନଷ୍ଟିଚ୍ୟୁଟ୍ ହେଇଛି ବୋଲିକିରି ଏପର୍ଯ୍ୟନ୍ତ ଆମେ ଜାଣିନଥିଲୁ। ବହୁତ ଦୂରିଆରେ ଗୋଟେ ନୂଆ ବିଲ୍ଡିଂରେ ସେଇଟା ଫଙ୍କସନ୍ କରୁଛି। ଆଉ ସେଠି ଗୋଟେ ପିଲାଟେ, ବାମଣାର ପିଲାଟେ, ଅଷ୍ଟମ କ୍ଲାସ୍ ସାରିକିରି ନବମ କ୍ଲାସ୍ରେ ଭଲ୍ ନବୋଦୟ ସ୍କୁଲରେ ପାଇବ ଛତିଶଗଡ଼ରେ ବୋଲିକିରି ସେ ଏଠି ସମର କୋଚିଂ ଲାଗି ଆସିଥିଲା। ସେ ପିଲାଟା ଆଜି ତାମାନେ ଏକ୍ସପାୟାର୍ଡ଼ କରିଯାଇଛି ବୋଲି ତାଙ୍କର ଘରେ ଶୁଣିଲେ। ଘର ଲୋକ ଶୁଣିକିରି ଆସିକି ହସ୍ପିଟାଲ ଦେଖିଲେ। ହସ୍ପିଟାଲରେ କେହି କଲେଜ କର୍ତ୍ତୃପକ୍ଷ ନଥିଲେ। ଆଉ ସେଥିପାଇଁ ସେମାନେ ସନ୍ଦେହ କରୁଛନ୍ତି ଯେ ଏଇଟା ତାମାନେ କିଛି ହତ୍ୟା ଫତ୍ୟା ହେଇପାରେ ବୋଲିକି ସେମାନେ ସନ୍ଦେହ କରୁଛନ୍ତି ଏବଂ ସେଇ କେସ୍ କନସର୍ନରେ ଗୋଟେ UD case କରା।